ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ଗୁଡ଼ୁମ ଗ୍ରାମରେ ଥିବା ବ୍ୟାଙ୍କ ଅଫ ବରୋଦାରେ 118ତମ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରାଞ୍ଚ ମ୍ୟାନେଜର ରାଜେଶ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମହିଳାମାନଙ୍କୁ ସ୍ୱାବଲମ୍ବୀ ଉଦ୍ଦେଶ୍ୟରେ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଏକ ଋଣ ବିତରଣ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଯେଉଁଥିରେ ଏସ୍ଏଚ୍ଜି ମହିଳାମାନଙ୍କୁ 55 ଲକ୍ଷ ଟଙ୍କାର ଋଣ ବିତରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 15 ଏବଂ ଅଟଳ ପେନ୍ସନ୍ ଯୋଜନାରେ ଚାରି ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁଥିରେ ବ୍ୟାଙ୍କ ଅଫ୍ ବରୋଦାରେ ଡେପୁଟି ରିଜନାଲ ମ୍ୟାନେଜର ରାଜୀବ ସିହ୍ନା ଯୋଗ ଦେଇଥିଲେ। ପ୍ରତିବର୍ଷ ବ୍ୟାଙ୍କ ତରଫରୁ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ କରାଯାଉଛି। Bureau report, Rainbow Media.